ମୋ ଲାଇଫ୍ର, because MTSG ଆଉ JMI team ସବୁଠୁ ବେଷ୍ଟ।
ସମ୍ପୂର୍ଣ୍ଣ ଘଟଣା କ'ଣ କୁହନ୍ତୁ?
କେତେ ଜଣ ପ୍ରତିଯୋଗୀ ଥିଲେ, କୋଉଠି ହେଇଥିଲା?
ଟୋଟାଲ୍ 19 ଆସିଥିଲେ। ଲାଇକ୍ ଫାର୍ଷ୍ଟ ସବୁ ଷ୍ଟେଟ୍ରୁ ଆମର ଅଡ଼ିସନ୍ ହେଇଥିଲା। ଅଡ଼ିସନ୍ରୁ କଟି କଟିକା ମ୍ୟାକ୍ସିମମ୍ 19 ସେଇଠି ଇଣ୍ଡିଆ ଫାଇନାଲ୍କୁ ଆସିଥିଲେ। ଇଣ୍ଡିଆ ଫାଇନାଲ୍ ଭିତରୁ ଆମେ ତିନି ଜଣ ହେଇଥିଲୁ। ଡେ ୱାନ୍ରେ ଆମର ଥିଲା talent round, grooming section and day ଟୁରେ ଆମର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଆଉ ଇଣ୍ଟରଭ୍ୟୁ ଥିଲା ଆଉ ଫଟୋସୁଟ୍, ଭିଡ଼ିଓ ସୁଟ୍ ଥିଲା। ଦେନ୍ ଆମର ଡେ ଥ୍ରୀରେ ଫାର୍ଷ୍ଟ ଆମର ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ଥିଲା, ଦେନ୍ ଇଭିନିଂ ଗାଉନ୍। ଇଭିନିଂ ଗାଉନ୍ ରାଉଣ୍ଡରେ ଆମର ୱିନର୍ କିଏ ଆଉ ସବଟାଇଟଲ୍ସ ବଗେରା ଆମର ଦିଆଯାଉଥିଲା।
କୋଉଥିରେ ତମର ୱିନ୍ ହେଲା?
ଆକ୍ଚୁଆଲି ମୁଁ ଫେସ୍ ପ୍ରିନ୍ସେସ୍ ଅଫ୍ ଓଡ଼ିଶାରେ ପାଇଛି ଆଉ ବେଷ୍ଟ ଟ୍ୟାଲେଣ୍ଟରେ ପାଇଛି ଆଉ best fantasy national costume, then winner.
ଇଏ ହଠାତ୍ କେମିତି ଚାନ୍ସ ମିଳିଲା?
ହଠାତ୍ ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମ ଜଷ୍ଟ ନର୍ମାଲି ସ୍କ୍ରୋଲିଂ କରୁଥିଲି। ସେଇଠି ମୁଁ ଦେଖିଥିଲି ଆମର ଅଡ଼ିସନ୍ ଅଛି, 2 ଡେଜ୍ ପରେ ଅଡ଼ିସନ୍ ଥିଲା। ତ ମୁଁ ସେଇଠି ମିସେସ୍ ଜ୍ୟୋତିମୟୀ ମ୍ୟାମ୍ଙ୍କ ପାଖରେ ହିଁ ଅଡ଼ିସନ୍ ଦେଇଥିଲି। ତାଙ୍କ ଥ୍ରୋରୁ ହିଁ ମୁଁ ଯାଇଥିଲି ରିପ୍ରେଜେଣ୍ଟ କରିବାକୁ ଓଡ଼ିଶା।
ବହୁତ ଖୁସି ଅଛି ଏବଂ ମୁଁ ବହୁତ କଷ୍ଟ କରିବାକୁ ପଡ଼ିଛି, କାହିଁକିନା ବହୁତ ଲୋକ ବହୁତ କିଛି କହିବେ। କିନ୍ତୁ ମୋର ମତରେ ଗୋଟେ ଜିନିଷ, କାହା କଥା ନ ଶୁଣି ତୁମେ ଆଗକୁ ବଢ଼ିବା ଦରକାର। ଝିଅ ହେଲେ ବି ଆଜିକାଲି ଦୁନିଆରେ ସଦାବେଳେ ମାନେ ଉପରକୁ ଉଠିବା ଦରକାର। ନିଜ ଗୋଡ଼ରେ ଠିଆ ହେଇକି କରିକି ଲୋକମାନଙ୍କୁ ଦେଖାଇବାର ଅଛି, ହଁ, ମୁଁ କରିପାରିବି। ମୋତେ 9ଟା ବେଳକୁ ଫୋନ୍ ଆସିଥିଲା, ମମି, ମୁଁ ୱିନର୍ ହେଇଥିଲି ବୋଲି। ପାଠ ପଢ଼ୁଛି ଏବଂ ସବୁଥିରେ ତା'ର ଟ୍ୟାଲେଣ୍ଟ ଅଛି, ପେଣ୍ଟିଂ, ଡ୍ୟାନ୍ସିଂ ସବୁଥିରେ ଅଛି। କିନ୍ତୁ ସିଏ ବି ଚାହୁଁଛି ମୁଁ ମମି ମୁଁ ଆଗକୁ ବଢ଼ିବା ପାଇଁ। ତେଣୁକରି ଆମେ ବି ସପୋର୍ଟ କରୁଛୁ ସମସ୍ତେ। ତା'ର ଯେଉଁଟା ଟ୍ୟାଲେଣ୍ଟ ଅଛି, ସେ ନିଶ୍ଚୟ ଦେଖେଇବ। ଆଗକୁ ବି ଆହୁରି ଅଛି କିଛି ଜିନିଷ, ସେ ଦେଖିବାକୁ ଯିବ ଆହୁରି।
ଅୟାନିର ଫାଇନାଲ୍ ହେଇଥିଲା ଗୋଆରେ, ଯେଉଁଠିକି 18ରୁ 19 ଛୁଆମାନେ ସବୁ ଆସିଥିଲେ କମ୍ପିଟ୍ କରିବା ପାଇଁ। ଆଉ ସେଠି ବହୁତ ହି ମାନେ ଏତେ ହାର୍ଡ଼ ଥିଲା ବହୁତ ସାରା ଆଣ୍ଡ 3 ଡେଜ୍ ଚାଲିଥିଲା ଆମର କମ୍ପିଟିସନ୍।
କ'ଣ ମିଳିଛି, କୋଉଥିରେ ତାକୁ ସବୁ?
ସିଏ ତାକୁ ମିଳିଛି ପ୍ରିନ୍ସେସ୍ ଅଫ୍ ଓଡ଼ିଶାର ଗୋଟେ ଟାଇଟଲ୍ ମିଳିଛି ଆଣ୍ଡ ନ୍ୟାସନାଲ୍ କଷ୍ଟ୍ୟୁମ୍ର ବି ଗୋଟେ ବେଷ୍ଟ ଫ୍ୟାଣ୍ଟାସି ବାଲା, ସେଥିରେ ବି ଗୋଟେ ଟାଇଟଲ୍ ମିଳିଛି ଆଣ୍ଡ ବେଷ୍ଟ ଟ୍ୟାଲେଣ୍ଟର ବି ଗୋଟେ ଟାଇଟଲ୍ ମିଳିଛି ତାକୁ।
କେମିତି ଆପଣ ଆପଣଙ୍କୁ କେତେ କଷ୍ଟ?
କ୍ରାଉନ୍ ସେଇଟା ତ ମୁଁ କହିପାରିବିନି। କଷ୍ଟ୍ୟୁମ୍ ଆଣ୍ଡ ସେ ଯେଉଁ ବ୍ୟାକଡ୍ରପ୍ ଲଗେଇଥିଲା, ନିଜେ ମୋତେ ହିଁ ସବୁ ବନେଇବାକୁ ପଡ଼ିଥିଲା। ମାନେ ମୁଁ ହିଁ ନିଜ ହାତରେ ହିଁ ସବୁ କରିଥିଲି, ତ ମୋତେ ବହୁତ ହି କଷ୍ଟ କରିବାକୁ ପଡ଼ିଥିଲା।
ଭଉଣୀର ଖୁସିରେ କେତେ ଖୁସି ଆପଣ ଥିଲେ?
ମୁଁ ବହୁତ ଖୁସି। ତାର ଜିତିବା ମୋର ଜିତିବା ସାଙ୍ଗେ ସମାନ।
ଏତେ ପିଲା ଆସିଥିଲେ?
ଆକ୍ଚୁଆଲି ଭଲ ୱାର୍କ କରୁଥିଲା ଆଣ୍ଡ ତାର ପର୍ସନାଲିଟି ବି ଭଲ ଥିଲା, ସମସ୍ତେ ଏଠି ଜଜେସ୍ ମାନେ କହୁଥିଲେ। ଆଣ୍ଡ ତାର ଟ୍ୟାଲେଣ୍ଟ ବି ଭଲ ଥିଲା। ସେ ଟ୍ୟାଲେଣ୍ଟ ରାଉଣ୍ଡରେ ଡାନ୍ସ ଶୋ କରିଥିଲା ଆଣ୍ଡ ତା ସହିତ ସମସ୍ତେ ଦେଖନ୍ତି କି କେଉଁ ଛୁଆ କେତେ ପ୍ରକାର ମାନେ ମିଶୁଛି ସମସ୍ତଙ୍କ ସହ ଆଣ୍ଡ ସେସବୁ ଜିନିଷ ବି ଦେଖିଥିଲା। ଆଣ୍ଡ ତାର କ୍ୱେଶ୍ଚିନ୍ ଆନ୍ସର୍ ଆଉ ଇଣ୍ଟ୍ରୋଡକ୍ସନରେ ବି ମାର୍କ।
ର୍ୟାମ୍ପ ଶୋ ଥିଲା କି?
ଅବଭିୟସଲି, ଏଇଟା ଗୋଟେ ଯେହେତୁ ଗୋଟେ ପ୍ୟାଜେଣ୍ଟ, ତ ର୍ୟାମ୍ପ ହିଁ ରହିବ ସେମାନଙ୍କର।
Next journey?
Next journey actually ସେ ଭିଏତନାମ ପାଇଁ ହେଇଛି ସିଲେକ୍ଟ, ଯେଉଁଟାକି ଆମର ଇଣ୍ଡିଆରେ ଯାଇକି ରିପ୍ରେଜେଣ୍ଟ କରାଯିବ।